ଗୁରୁ ମୋ ନମସ୍ୟ, ଗୁରୁ ମୋର ସଦା ପରମେଶ୍ୱର। ଗୁରୁ ମୋର ପୂଜା, ଗୁରୁ ମୋ ନମସ୍ୟ, ଗୁରୁ ମୋର ସଦା ପରମେଶ୍ୱର।
ହ୍ୟାଲୋ ଗାଇଜ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍କାଏ କିଙ୍ଗ ପ୍ରଭାତ ବ୍ଲଗ୍ସକୁ। ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ବ୍ଲଗ୍ସଟିକୁ। ଆପଣମାନେ ତ ଦେଖିପାରୁଥିବେ, ଆମର ସବୁ ଛାତ୍ରଛାତ୍ରୀମାନେ ଏଠି ବସିଛନ୍ତି ଆଉ ଏମାନେ ଆସିଛନ୍ତି ଆଜି କିଛି ଗୋଟେ ନୂଆ କାର୍ଯ୍ୟକ୍ରମ କରିବା ପାଇଁ। ତେଣୁ ଦେଖିବା ତାଙ୍କର କାର୍ଯ୍ୟକ୍ରମଟା କ'ଣ ଅଛି। ତେଣୁ ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନ ଆପଣମାନଙ୍କୁ କୃପା କରନ୍ତୁ ଏବଂ ଆପଣଙ୍କ ଦିନଟି ଆଜି ଶୁଭମୟ ହେଉ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ସଟିକୁ ଆଉ ଡେରି ନକରି। ତାହେଲେ ଆଜି ଆମେ ଆରମ୍ଭ କରିବା। ଆମର ସବୁ ପିଲାମାନେ ଆସିଛନ୍ତି, ଛୋଟ ଛୋଟ ପିଲାମାନେ ସବୁ ଏଠିକି ଟ୍ୟୁସନ୍ ହେବାକୁ ଆସନ୍ତି, ପାଠ ପଢ଼ିବା ପାଇଁ ଆସନ୍ତି। ଆଜି ଆମେ ଆରମ୍ଭ କରିବା ତାଙ୍କ କତିରୁ ପ୍ରଥମେ କିଛି ସାଧାରଣ ଜ୍ଞାନ ବିଷୟରେ ଜାଣିବା, ତାଙ୍କୁ କିଛି ଆଡ଼ଭାଇସ୍ ଦେବା ଯେ ସମାଜରେ ଚଳିବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ। ତ ପ୍ରଥମ କୋଶ୍ଚିନ୍ ଆମେ ପଚାରିବା ଆମ ପିଲାମାନଙ୍କୁ, ତୁମର ଦୁଇ ଜଣ ସାଙ୍ଗ ଥିଲେ। ଦୁଇ ଜଣ ସାଙ୍ଗ ଭିତରୁ ଜଣେ ତୁମକୁ ବିପଦ ବେଳେ ପହଞ୍ଚେ, ଆଉ ଜଣେ ତୁମ ପାଖରେ ସମ୍ପଦ ବେଳେ ପହଞ୍ଚେ। ତାହେଲେ ତମେ ତ କିଏ କହିପାରିବ ତମେ କୋଉ ସାଙ୍ଗଟିକୁ ବାଛିବ? ଏଇ ଛୋଟ ପିଲାଟା ପଚାରିବା। ବିପଦ ବେଳେ ଯିଏ ପହଞ୍ଚିଥିବ, ଆମେ ସେଇଭଳିଆ ସାଙ୍ଗ ପିଲାକୁ ବାଛିବା, ନାଇଁ କି?
ମୁଣ୍ଡ ବାଜିବ ଭାଇ ଶଳା ଏମିତି ପେଲି ପଡ଼ିଥିଲା।
ଦ୍ୱିତୀୟ କୋଶ୍ଚିନ୍ ପଚାରିବା। ରାସ୍ତାରେ ଦି ଜଣ ଲୋକ ଯାଉଛନ୍ତି।
ବାଡ଼ି ନିଏ, ବାଡ଼ି ନିଏ।
ଜଣେ ଅନ୍ଧ ଲୋକ ଯାଉଛି, ଆଉ ଜଣେ ବୟସ୍କ ଲୋକ ଯାଉଛି। ତାହେଲେ ଏଇ ଦି ଜଣ ଲୋକ ମଧ୍ୟରୁ ଆମେ କାହାକୁ ସାହାଯ୍ୟ କରିବା? କାହାକୁ?
ଅନ୍ଧ ଲୋକ।
ଅନ୍ଧ ଲୋକଟିକୁ ସାହାଯ୍ୟ କରିବା। ଠିକ ଉତ୍ତର ଦେଇଛ। କାରଣ ଅନ୍ଧ ଲୋକଟିକୁ ବାଟ ଦେଖାଯାଉନି, ତେଣୁ ସେ ରାସ୍ତାରେ ଗଲେ ଅସୁବିଧାର ସମ୍ମୁଖୀନ ହେବ, ତାକୁ ଆମେ ସାହାଯ୍ୟ କରିବା, ନାଇଁ କି? ଠିକ ଅଛି। 3 ନମ୍ବର କୋଶ୍ଚିନ୍ ପଚାରିବା। ବିଦ୍ୟାଳୟକୁ ଗଲାବେଳେ ବିଦ୍ୟାଳୟର ଗୃହରେ ସାଙ୍ଗ ପିଲାମାନଙ୍କ ସହିତ କଳି ଝଗଡ଼ା କରିବା ଆଉ ପିଲାମାନଙ୍କ ସହିତ ଭଲ ସମ୍ପର୍କ ରଖିବା, ଆଦରୁ କୋଉ ପିଲାଟାକୁ ଆମେ ବାଛିବା, କୁହ ତ?
ପିଲାମାନଙ୍କ ସହିତ ସମ୍ପର୍କ ରଖିବା।
ତାହେଲେ ବିଦ୍ୟାଳୟ ଭିତରେ ପିଲାମାନଙ୍କ ସହିତ ସମ୍ପର୍କ ରଖିବା, ନାଇଁ? ବୁଝିପାରୁଛ ନା ନାଇଁ? ବସ। ଯଦି ଆମେ କଳି ଝଗଡ଼ା କରିବା, ତାହେଲେ ବିଦ୍ୟାଳୟ ଭିତରେ ବିଶୃଙ୍ଖଳା ହେବ। ଇଏ ଗଲା ଆମର 3 ନମ୍ବର କୋଶ୍ଚିନ୍। 4 ନମ୍ବର କୋଶ୍ଚିନ୍ରେ ପଚାରିବା, ଏ ପୃଥିବୀରେ ଭଗବାନ ଯେତେକ ପ୍ରାଣୀ ସୃଷ୍ଟି କରିଛନ୍ତି, ସବୁଠାରୁ ଚାଲାକ ଜୀବଟି କିଏ? କୁହ, ତମେ କୁହ।
ମଣିଷ।
ମଣିଷ। ଭଗବାନ ଯେତେ ଜୀବ ସୃଷ୍ଟି କରିଛନ୍ତି, ସେମାନଙ୍କ ମଧ୍ୟରୁ ସବୁଠାରୁ ଚାଲାକ ଜୀବଟି ହେଉଛି ମଣିଷ। କାରଣ ମଣିଷ ତାର ବୁଦ୍ଧି ବଳରେ ସବୁ ଜୀବଜନ୍ତୁମାନଙ୍କୁ ରଖିପାରିଛି। 5 ନମ୍ବର କୋଶ୍ଚିନ୍ କି ଯିବା। 5 ନମ୍ବର କୋଶ୍ଚିନ୍ ହେଲା, ବାଟରେ ଗଲାବେଳେ ଯଦି ଜଣେ ଗଛ କାଟୁଛି ଆଉ ଜଣେ ଗଛ କାଟିବା ପାଇଁ ମନା କରୁଛି, ତାହେଲେ ସେଥିରୁ କେଉଁ ଲୋକଟିକୁ ଆମେ ବାଛିବା, କୁହ?
ଯିଏ ଗଛ କାଟିବା ମନା।
ଯିଏ ଗଛ କାଟିବା ପାଇଁ ମନା କରୁଥିବ, ସେହି ଲୋକଟିକୁ ଆମେ ବାଛିବା। କାରଣ ଗଛ ହେଉଛି ଆମର ଜୀବନ। ଗଛଠାରୁ ଆମେ ଜାଳ ପାଉଛେ, ଫଳ ପାଉଛେ, ଫୁଲ ପାଉଛେ ଏବଂ ବଞ୍ଚି ରହିବା ପାଇଁ ଆମେ ଅମ୍ଳଜାନ ବି ପାଉଛେ, ନା କ'ଣ? ତାହେଲେ ଜାଣିପାରିଲ, ଯେତିକି ମୁଁ ତମକୁ କୋଶ୍ଚିନ୍ କଲି, ସେତିକି କୋଶ୍ଚିନ୍ ଭିତରେ ତମେ କିଛି ବୁଝିପାରିଲ ଯେ ଆମେ ସମାଜରେ ବଞ୍ଚିବା ଓ ଅଲଗା ଲୋକମାନଙ୍କୁ ବଞ୍ଚିବାର ଅଧିକାର ଦେବା, ହେଲା କି? ଏବେ ଆମେ ଆରମ୍ଭ କରିବା ଆଉ ଗୋଟେ କାର୍ଯ୍ୟକ୍ରମ। ସେ କାର୍ଯ୍ୟକ୍ରମଟା ହେଲା ଗୀତ ବୋଲିବା। ତମେ ତ କିଏ ଗୀତ ବୋଲିପାରିବ? ବେଶ, ଛିଡ଼ା ହୁଅ, ଛିଡ଼ା ହୁଅ। ଗୀତ ବୋଲିବ? ଆଉ ବୋଲ।
ଗୁରୁ ମୋ ପୂଜ୍ୟ, ଗୁରୁ ମୋ ନମସ୍ୟ, ଗୁରୁ ମୋର ସଦା ପରମେଶ୍ୱର। ଗୁରୁ ମୋର ପୂଜ୍ୟ, ଗୁରୁ ମୋ ନମସ୍ୟ, ଗୁରୁ ମୋର ସଦା ପରମେଶ୍ୱର। ତୁମେ ତ ମତେ ଶିକ୍ଷା ଦେଇଛ, ତୁମେ ତ ମତେ ଜ୍ଞାନ ଦେଇଛ, ତୁମେ ତ ମତେ ଶିକ୍ଷା ଦେଇଛ।
ତୁମେ ତ ମୋତେ ଜ୍ଞାନ ଦେଇଛ। ତୁମେ ଆଣିଲ ଅନ୍ଧାରରୁ ଆଲୋକକୁ, ତୁମେ ଶିଖାଇଲ ମିଛରୁ ସତ, ତୁମେ ଦେଖାଇଲ ସତ୍ୟ ବାଟ, ତୁମେ ଶିଖାଇଲ ମିଛରୁ ସତ। ତୁମ ଋଣ କିପରି ସୁଝିବି ତ କୁହ, ତୁମର ଏ ଋଣ କିପରି ସୁଝିବି କୁହ। ଗୁରୁ ମୋ ପୂଜ୍ୟ, ଗୁରୁ ମୋ ନମସ୍ୟ, ଗୁରୁ ମୋର ସଦା ପରମେଶ୍ୱର। ଗୁରୁ ମୋର ପୂଜ୍ୟ, ଗୁରୁ ମୋ ନମସ୍ୟ, ଗୁରୁ ମୋର ସଦା ପରମେଶ୍ୱର।
ଥାଉ ଥାଉ, ଆଉ କିଏ ବୋଲିବ? ବସ ତମେ। ଆଉ କିଏ ବୋଲିବ? ତମେ ତ ବୋଲ। ତାହେଲେ ଠିକ ଅଛି। ଏବେ ଆମେ ଆମର ନେକ୍ସଟ କାର୍ଯ୍ୟକ୍ରମଟା ଦେଖିବା। ନେକ୍ସଟ କାର୍ଯ୍ୟକ୍ରମରେ ଆମେ କ'ଣ କରିବା? ଆମ ଜୀବନର ଲକ୍ଷ୍ୟ ବିଷୟରେ କିଛି ପଚାରିବା। ପିଲାମାନେ ସବୁ ଯେଉଁ ପାଠ ପଢ଼ିବା ପାଇଁ ଆସୁଛ, ତମ ଜୀବନରେ କ'ଣ ଲକ୍ଷ୍ୟ ଅଛି ସେ ବିଷୟରେ ପଚାରିବା, ହେଲା? ଏ ଟାଇମ୍ ୱେଷ୍ଟ କର। କୁହ, ପ୍ରଥମେ କୁହ, ତମ ଜୀବନର ଲକ୍ଷ୍ୟଟା କ'ଣ? ଜଲ୍ଦି। ତମେ ବଡ଼ ହେଲେ କ'ଣ କରିବ? ଡାକ୍ତର ହବ, ହେଲା? ଡାକ୍ତର ହବ ନା କ'ଣ? ତାହେଲେ ଡାକ୍ତର ହେଲେ ଲୋକ ରୋଗୀମାନଙ୍କର ସେବା କରିବ। କୋଉ ଅଞ୍ଚଳରେ ସେବା କରିବ? ମାନେ ତମ ଗାଁ ଅଞ୍ଚଳରେ ସେବା କରିବ ନା ତମର ମାନେ ସହରାଞ୍ଚଳରେ ସେବା କରିବ? ଗ୍ରାମାଞ୍ଚଳରେ ସେବା କରିବ। ହଉ, ବସ। ତମେ କୁହ, ତମ ଜୀବନର ଲକ୍ଷ୍ୟ କ'ଣ? ଡାକ୍ତର ହବ। ଡାକ୍ତର ହେବା ପାଇଁ ହେଲେ ତମକୁ ସେଇଭଳିଆ ପରିଶ୍ରମ କରିବା ପାଇଁ ପଡ଼ିବ, ସେଇଭଳିଆ ପାଠ ପଢ଼ିବା ପାଇଁ ପଡ଼ିବ, ହେଲା? ତାହେଲେ ଯାଇ ତମେ ଡାକ୍ତର ହେଇପାରିବ। ଡାକ୍ତର ହେଲେ ତମେ କ'ଣଟା କରିବ? ଅଧିକ ଟଙ୍କା ନେଇ ରୋଗୀମାନଙ୍କ ଠାରୁ ଅଧିକ ଟଙ୍କା ନେଇକି ତମେ ସେମାନଙ୍କୁ ଶୋଷଣ କରିବ? ଆଉ ବିନା ପଇସାରେ ତମେ ରୋଗୀଙ୍କ ସେବା କରିବ। ଶୁଣ, ଯୋଉ ପଇସା, ଯୋଉ ମେଡ଼ିସିନ ଫେଡ଼ିସିନ ଦରକାର ହବ, ଭଲ ମନ୍ଦ ଦରକାର, କୋଉଠୁ ଆଣିବ? ନା, ରୋଗୀଙ୍କ ଠାରୁ କମ୍ ଖର୍ଚ୍ଚ ନେଇକରି ଆମେ ରୋଗୀ ଚିକିତ୍ସା କରିବା। ବସ୍। ତମେ? ଡକ୍ଟର ହବ। ଡକ୍ଟର ହେବା ପାଇଁ ପରିଶ୍ରମ କରିବା ପାଇଁ ପଡ଼ିବ, ହେଲା? ଆଉ ପାଠ ନ ପଢ଼ିକିରି କହିବ ଆମେ ଡାକ୍ତର ହେଇଯିବୁ, ଆମେ ଇଞ୍ଜିନିୟର ହେଇଯିବୁ, ଏ ହେଇଯିବୁ, ହେଇପାରିବନି, ହେଲା? ବୁଝୁଛି ତ? ତେଣୁ ଡାକ୍ତର ବି ହେବା ପାଇଁ ଚେଷ୍ଟା କର, ଅଧିକ ପରିଶ୍ରମ କର, ଭଗବାନ ତୁମକୁ ସାଥ ଦିଅନ୍ତୁ। ବସ। କ'ଣ ହବ ଯେଉଁ ବଡ଼ ହେଲେ ଭବିଷ୍ୟତରେ ତମେ କ'ଣ କରିବ? ଆର୍ମିରେ ଯୋଗ ଦେବ। ଆର୍ମିରେ ଯୋଗ ଦେଲେ ତମେ କ'ଣ, ଆର୍ମିରେ କ'ଣ ଯୋଗ ଦେଲେ କ'ଣ କରିବ?
ଆମ ଦେଶକୁ ବଞ୍ଚେଇବୁ।
ବାହାର ଦେଶର ଯେଉଁ ଶତ୍ରୁ ପଶି ଆସୁଛନ୍ତି ଆମ ଦେଶକୁ, ଆମେ ସେୟାକୁ ଅଟକେଇବା ନା କ'ଣ? ତମେ ଠିକ୍ ହଉ, ତମର ଲକ୍ଷ୍ୟ ପୂରଣ ବି ହଉ। ଭବିଷ୍ୟତକୁ ତମେ ଗୋଟେ ସୈନିକ ହେଇକରି ଦେଶ ସେବା କର। ବସ। ଛିଡ଼ା ହୁଅ। ତମ ଜୀବନର ଲକ୍ଷ୍ୟ କ'ଣ? ପୋଲିସ ହବ। ପୋଲିସର କାମଟା କ'ଣ? ପୋଲିସର କାମ ହେଲା ଅପରାଧକୁ ନିରାକରଣ କରିବା, ନାଇଁ କି? ତେଣୁ ତମେ ସେଇ ପୋଲିସ ଯଦି ହେବା ପାଇଁ ଚାହୁଁଛ, ତାହେଲେ ସେ ଅନୁସାରେ ତମେ ପରିଶ୍ରମ କର, ଶାରୀରିକ ଫିଟ୍ ରୁହ ଏବଂ କିଛି ଏକ୍ସରସାଇଜ କର, ହେଲା? ଏବଂ ପାଠ ପଢ଼ାରେ ମନ ଦିଅ। ବସ। ତମେ କୁହ।
ମୁଁ ଡ୍ୟାନ୍ସର ହେବି।
ଏ ପିଲାଟିର ଲକ୍ଷ୍ୟ ରହିଛି ଡ୍ୟାନ୍ସର ହେବ, ମାନେ ନାଚ ଗୀତ କରିବ। ତ ନାଚ ଗୀତ କରିବା ପାଇଁ ଯଦି ତୁମର ଏତେ ଇଚ୍ଛା ଅଛି, ତାହେଲେ ପ୍ରଥମରୁ ତୁମେ ନାଚ ଗୀତ ପ୍ରତି ଧ୍ୟାନ ଦିଅ, ନାଚ କର, ଗୀତ ବୋଲ ଏବଂ ଭଲ ଭାବେ ପ୍ରାକ୍ଟିସ୍ କର, ହେଲା? ଏବଂ ତା ସହିତ ପାଠ ପଢ଼ାରେ ବି ମନ ଦିଅ। ଭଗବାନ ତୁମକୁ ଆଶୀର୍ବାଦ କରନ୍ତୁ, ତୁମ ଲକ୍ଷ୍ୟ ପୂରଣ ହେବ। ବସ। ତମେ? ଟିଚର ହବ। ଟିଚର ହେଇ ପିଲାମାନଙ୍କୁ ପାଠ ପଢ଼େଇବ ନା କ'ଣ? ଟିଚର ହେବା ପାଇଁ ହେଲେ ତୁମକୁ ବି ପରିଶ୍ରମ ବହୁତ କରିବା ପାଇଁ ପଡ଼ିବ, ପାଠ ପଢ଼ା ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ। ଆଉ ଆମେ କାମରେ, କଥାରେ ନ କହିକିରି କାମରେ କରିବା ପାଇଁ ପଡ଼ିବ, ଯେମିତି ଆମେ ଆମ ଲକ୍ଷ୍ୟରେ ପୂରଣ ହେବା, ହେଲା? ବସ। ତାହେଲେ ତମେ କ'ଣ କୁହ?
ଡ୍ୟାନ୍ସର ହେବ, ଡ୍ୟାନ୍ସର ହେଇକିରି ଲୋକମାନଙ୍କର ମନୋରଞ୍ଜନ କରିବ। ତାହେଲେ ଡ୍ୟାନ୍ସର ହେବା ପାଇଁ ତୁମେ ଚେଷ୍ଟା କର, ଭଲସେ ନାଚ ଅଭ୍ୟାସ କର ଏବଂ ପ୍ରତିଦିନ ନାଚ କିଛି କିଛି ସମୟ ନାଚରେ ଦିଅ, ହେଲା? ତାହେଲେ ତୁମେ ଯାଇ ତୁମ ଲକ୍ଷ୍ୟ ସଫଳ। ହାଇ ଗାଇଜ୍, ଆପଣମାନଙ୍କୁ ଏଇ ଛୋଟ ପିଲାମାନଙ୍କର ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ରହୁଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। Love you all, take care, bye bye, Jay Jagannath.